ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ବିବାଦ ଭିତରେ ମସ୍କ ବଡ଼ ଘୋଷଣା କରିଛନ୍ତି। ନୂଆ ଦଳ ଗଢ଼ିବେ କି ଏଲନ୍ ମସ୍କ? ଏକ୍ସରେ ମସ୍କଙ୍କ ପୋଷ୍ଟ ପରେ ବଢ଼ିଛି ଚର୍ଚ୍ଚା। ଟେସ୍ଲା ଓ ସ୍ପେସ୍ ଏକ୍ସ ସିଇଓ ଏଲନ୍ ମସ୍କ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ବନ୍ଧୁତା ଭାଙ୍ଗିବା ପରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଛି। ଏହାରି ଭିତରେ ଆମେରିକାର ଏକ ରାଜନୈତିକ ଦଳ ଆବଶ୍ୟକତା ରହିଥିବା କହିଛନ୍ତି ଏଲନ୍ ମସ୍କ, ଯାହାକୁ ନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଲ୍ ଆରମ୍ଭ କରିଥିଲେ। ଆମେରିକା ଆଉ ଏକ ରାଜନୈତିକ ଦଳର ଆବଶ୍ୟକତା ଅଛି କି ନାହିଁ ବୋଲି ସେ ପ୍ରଶ୍ନ କରିଥିଲେ। ତେବେ ଏଥିରେ 80% ଲୋକ ସମର୍ଥନରେ ଭୋଟ ଦେଇଛନ୍ତି। ଏହାପରେ ମସ୍କ ଏକ୍ସରେ ଲେଖିଛନ୍ତି, ସାଧାରଣ ଜନତା ସେମାନଙ୍କ ନିଷ୍ପତ୍ତି ଶୁଣାଇ ସାରିଛନ୍ତି। ଆମେରିକାରେ ଏକ ନୂଆ ରାଜନୈତିକ ଦଳର ଆବଶ୍ୟକତା ରହିଛି। ଏହାପରେ ସେ ଏକ ପୋଷ୍ଟରେ ଦ ଆମେରିକାନ ପାର୍ଟି ବୋଲି ଲେଖିଛନ୍ତି। ସେ ନଥିଲେ ଟ୍ରମ୍ପ ନିର୍ବାଚନ ହାରିଯାଇଥାନ୍ତେ ବୋଲି ଖୋଲାଖୋଲି ଭାବେ କହିଥିଲେ ଟେସ୍ଲା ମାଲିକ ଏଲନ୍ ମସ୍କ। ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି ଯେ ସେ ନଥିଲେ ଟ୍ରମ୍ପ ନିର୍ବାଚନ ହାରିଥାନ୍ତେ, ଡେମୋକ୍ରାଟିକ୍ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସକୁ କବ୍ଜା କରିନେଇଥାନ୍ତେ ଓ ସିନେଟରରେ ରିପବ୍ଲିକାନ 51-49 ବ୍ୟବଧାନରେ ଜିତିଥାନ୍ତା। ଏଥିପ୍ରତି ଟ୍ରମ୍ପ କୃତଜ୍ଞ ରହିବା କଥା ବୋଲି ମସ୍କ କହିଥିଲେ। ତେବେ ବାଦ ବିବାଦ ଭିତରେ ନୂଆ ଦଳ ଗଠନ କରିବାକୁ ଯାଉଛନ୍ତି ଏଲନ୍ ମସ୍କ, ଯାହାପରେ ଟ୍ରମ୍ପ ଆଉ ମସ୍କ ମୁହାଁମୁହିଁ ହୋଇଛନ୍ତି। ତେବେ ମେ 30ରେ ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କକୁ ଏକାଠି ଦେଖିବାକୁ ମିଳିଥିଲା। ଉଭୟ ପରସ୍ପରକୁ ଧନ୍ୟବାଦ ଦେଉଥିବାର ଶୁଣିବାକୁ ମଧ୍ୟ ମିଳିଥିଲା। ସେହି ସମୟ ମଧ୍ୟରେ ଏକ ମୁହୂର୍ତ୍ତ ପାଇଁ ମଧ୍ୟ ମନେ ହୋଇନଥିଲା ଯେ ଉଭୟଙ୍କ ମଧ୍ୟରେ ପରସ୍ପର ପ୍ରତି ଏତେ ଘୃଣା ରହିଛି, କାରଣ 6 ଦିନ ମଧ୍ୟରେ ଟ୍ରମ୍ପ ବିଗ୍ ବ୍ୟୁଟିଫୁଲ୍ ବିଲ୍ ଉପରେ ବହୁତ ରାଗିଥିଲେ। ଏହାପରେ ମସ୍କ ସୋସିଆଲ ମିଡିଆରେ ଆକ୍ରମଣ କରିଥିଲେ ଏବଂ ଦାବି କରିଥିଲେ ଯେ ତାଙ୍କ ବିନା ଟ୍ରମ୍ପ ନିର୍ବାଚନ ଜିତିପାରିନଥାନ୍ତେ। ମସ୍କ ଟ୍ରମ୍ପଙ୍କୁ ମହାଅଭିଯୋଗ କରିବା ଏବଂ ତାଙ୍କୁ ହଟାଇବା ପାଇଁ ସମର୍ଥନ କରିଥିଲେ ଏବଂ ଆମେରିକାରେ ତୃତୀୟ ପକ୍ଷର ଆବଶ୍ୟକତା ଉପରେ ଏକ ସର୍ଭେ ମଧ୍ୟ କରିଥିଲେ, ଯେଉଁଥିରେ 80% ଲୋକ ମସ୍କଙ୍କ ସହ ସହମତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।